କାଦମ୍ବିନୀ ପତ୍ରିକା ସମ୍ବନ୍ଧରେ ସାହିତ୍ୟିକ ପ୍ରସନ୍ନ ସ୍ୱାଇଁ କୁହନ୍ତି, ଏହା ଏକ ଏପରି ପତ୍ରିକା ଯାହା ସମାଜର ସବୁ ଦିଗକୁ ଦୃଷ୍ଟି ଦେଇଥାଏ ଏବଂ ବହୁ ବିଶିଷ୍ଟ ଲେଖକମାନଙ୍କ ଲେଖା ଏବଂ ତାଙ୍କ ବିଶେଷାଙ୍କମାନ ପ୍ରକାଶ କରି ସେମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିଥାଏ।
କାଦମ୍ବିନୀ ଗତ 20 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରକାଶ ପାଇ ଚାଲିଛି ଏବଂ ଏହାର ଉପଦେଷ୍ଟା ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଏହାର ସମ୍ପାଦିକା ଅଛନ୍ତି ଡକ୍ଟର ଇତି ସାମନ୍ତ। ସେମାନଙ୍କର ନିଷ୍ଠା, ସେମାନଙ୍କର ଆନ୍ତରିକତା ଏ ପତ୍ରିକାକୁ 20 ବର୍ଷ ଧରି ସଫଳ ଭାବରେ ପାଠକମାନଙ୍କ ନିକଟରେ ପହଞ୍ଚାଇଛି। ସବୁଠାରୁ ବଡ଼ କଥା ହେଉଛି ଏ ପତ୍ରିକାର ଏହା ସର୍ବଭାରତୀୟ ସ୍ତରରେ ABC, Audit Bureau of Circulation ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ପାରିବାରିକ ପତ୍ରିକା। ସେ ପତ୍ରିକାର ସ୍ଲୋଗାନ ଆପଣ ପତ୍ରିକା ପଢ଼ିଥିଲେ ଜାଣିଥିବେ, ପତ୍ରିକାରେ କୁହାଯାଇଛି, ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର ପତ୍ରିକା। ସେଥିପାଇଁ ପରିବାରର କଥା ରହିଛି, ନାରୀମାନଙ୍କର କଥା ରହିଛି, ସାହିତ୍ୟିକମାନଙ୍କର କଥା ରହିଛି, ରୋଷେଇ ସମ୍ପର୍କିତ କଥା ରହିଛି, ରୂପଚର୍ଯ୍ୟା ରହିଛି ଏବଂ ଶିଶୁମାନଙ୍କ ସମ୍ପର୍କରେ ବି ସୂଚନା ରହିଛି ଏବଂ ଶିଶୁ କଥା ବୋଲି ଗୋଟେ କୁନି କଥା ନାମରେ ଗୋଟେ ପତ୍ରିକା ପ୍ରକାଶ କରାଯାଉଛି। ତେଣୁ ସମାଜର ସବୁ ଦିଗକୁ ଦୃଷ୍ଟି ଦେଇଥିବା ଭଳି ଏକ ପତ୍ରିକା ଦୀର୍ଘ 20 ବର୍ଷ ଧରି ବୋଧହୁଏ ଓଡ଼ିଆ ସାହିତ୍ୟରେ ଆମ ଓଡ଼ିଶାରେ ଏ ଧରଣର ପତ୍ରିକା ପ୍ରଥମ। ମୁଁ ଏହାର ସମସ୍ତ ପ୍ରକାର ଶୁଭେଚ୍ଛା ପ୍ରଦାନ କରୁଛି, କେମିତି ଆହୁରି ଏ ଦିଗରେ ଏହା ଆଗେଇ ଯିବ। କାଦମ୍ବିନୀ ଅନେକ ବିଶେଷାଙ୍କ ପ୍ରକାଶ କରିଛି। ଉଦାହରଣ ସ୍ୱରୂପ ନିତ୍ୟାନନ୍ଦ ମହାପାତ୍ର ବିଶେଷାଙ୍କ, ଅକ୍ଷୟ ମହାନ୍ତି ବିଶେଷାଙ୍କ, ମନୋଜ ଦାସ ବିଶେଷାଙ୍କ। ଯେଉଁ ବିଶେଷାଙ୍କ ଭିତରେ ସେ ଆମ ସାହିତ୍ୟିକମାନଙ୍କୁ ସେମାନଙ୍କର କୃତି ଓ କୀର୍ତ୍ତି ସମ୍ପର୍କରେ ଚମତ୍କାର ବିଶେଷାଙ୍କ ସବୁ ପ୍ରକାଶ କରିଛି ଏବଂ ଅନେକ ପ୍ରବନ୍ଧ ମଧ୍ୟ ପ୍ରକାଶ ପାଉଛି, କିନ୍ତୁ ସୀମିତ ତ ତାର କଳେବର ସୀମିତ। ଚେଷ୍ଟା କରାଯାଇଛି କାଦମ୍ବିନୀ ଭିତରେ ଯେତେ ପର୍ଯ୍ୟନ୍ତ ହେବ ପ୍ରବନ୍ଧ ଗୁଡ଼ିକ ସେଥିରେ ଦିଆଯାଉଛି।